ବିରାଟ କୋହଲିଙ୍କୁ ଓଡ଼ିଶାରୁ ଜନ୍ମଦିନର ଶୁଭେଚ୍ଛା। କିଙ୍ଗ କୋହଲିଙ୍କ ଜନ୍ମଦିନ ପାଳିଲେ ତାଙ୍କର ବଡ଼ ଫ୍ୟାନ୍ ପିଣ୍ଟୁ ବେହେରା। ସକାଳୁ ସକାଳୁ ବ୍ରହ୍ମପୁରରେ ବିରାଟଙ୍କ ବଡ଼ ବାର୍ଥଡେ ପୋଷ୍ଟର ଲଗାଇ ସେଲିବ୍ରେସନ କରିଛନ୍ତି ଓଡ଼ିଆ ପୁଅ। ସାଙ୍ଗମାନଙ୍କ ସହ କେକ୍ କାଟି କିଙ୍ଗ କୋହଲିଙ୍କୁ ନିଆରା ଢଙ୍ଗରେ ବାର୍ଥଡେ ଜଣାଇଛନ୍ତି।
ମୁଁ ସବୁ ବର୍ଷ ବିରାଟ ସାରଙ୍କର ବର୍ଥଡେ ପାଳେ। ସବୁ ବର୍ଷ ଟିକେ ବହୁତ ମୋର ସାଙ୍ଗ ଅଛନ୍ତି ଆଉ ବ୍ରହ୍ମପୁର ସହରରେ ବହୁତ ବେଶୀ ବି ଫ୍ୟାନ୍ ଅଛନ୍ତି, ତ ସବୁବେଳେ ମୋତେ ରିକ୍ୱେଷ୍ଟ କରନ୍ତି କି ସାରଙ୍କର ବର୍ଥଡେରେ ମୋତେ ବି ଇନଭାଇଟ୍ କର। ଆଉ ଏ ବର୍ଷ ମୁଁ ଇନଭାଇଟ୍ କରିପାରିଲିନି, କାରଣ କରୋନା କଟକଣା ଲାଗି ମୁଁ ଏଇ ରୋଡ଼ରେ କମ୍ ଫ୍ୟାନ୍ ମାନଙ୍କୁ ଧରି ମୁଁ ଏ ବର୍ଷ ବର୍ଥଡେ ପାଳିଛି।
ତେବେ ବିରାଟଙ୍କ ବଡ଼ ପ୍ରଶଂସକ ଭାବେ ଜଣାଥିବା ଓଡ଼ିଆ ପୁଅ ପିଣ୍ଟୁ ବେହେରା ସବୁଥର ଭଳି ଏଥର ମଧ୍ୟ ଦେହରେ ଥିବା ବିରାଟଙ୍କ ଅନେକ ଟାଟୁକୁ ଦେଖାଇଛନ୍ତି ଏବଂ ଜଣଙ୍କର ଫ୍ୟାନ୍ କିଭଳି ହେବା ଦରକାର ତାହାର ସଂଜ୍ଞା ମଧ୍ୟ ବୁଝାଇଛନ୍ତି।
ଖାଲି ଏତିକି କହିବି କି ବ୍ୟାଟ୍ସମ୍ୟାନ୍ ମାନେ କେବେ ସକ୍ସେସ୍ ହୁଅନ୍ତି ଆଉ କେବେ ସକ୍ସେସ୍ ବି ନ ହୁଅନ୍ତି। ତ ଆମେ ସକ୍ସେସରେ ଯେତିକି ସପୋର୍ଟ କରୁଛନ୍ତି ଆଉ ତାଙ୍କର ଫେଲୁରରେ ବି ସେତିକି ସପୋର୍ଟ କରିବା ଦରକାର। ମାନେ ବଡ଼ ଫ୍ୟାନ୍ ମାନେ, ଯେଉଁ ସଚ୍ଚା ଫ୍ୟାନ୍ ମାନେ ସବୁବେଳେ ଫେଲୁରରେ ବି ଆଉ ସକ୍ସେସରେ ବି ସପୋର୍ଟ କରନ୍ତି। ତ ମୁଁ ସେତିକି କହିବି କି ସବୁବେଳେ ସପୋର୍ଟ କରନ୍ତୁ। ଆଉ ଆମର ଇଣ୍ଡିଆ ପାଇଁ ନାହିଁ, ପୁରା ୱାର୍ଲଡ କ୍ରିକେଟରେ ସବୁ ବହୁତ ବଡ଼ ପ୍ଲେୟାର ଅଛନ୍ତି ବିରାଟ ସାର୍।
32 ବର୍ଷରେ ପାଦ ଥାପିଥିବା ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ତଥା ବିଶ୍ୱ କ୍ରିକେଟ ଜଗତର ରନ୍ ମେସିନ୍ କୁହାଯାଉଥିବା କୋହଲିଙ୍କୁ କନକ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, Kanak news.